1999 ମସିହା ଅକ୍ଟୋବର 29, ଶୁକ୍ରବାର। ପ୍ରକୃତିର ଉଗ୍ର ରୂପ ଆଗରେ ମଣିଷ ଥିଲା ଅସହାୟ। ବାତ୍ୟା ଆସିବ, ଅନେକ ପରିବାରକୁ ହଜାଇଦେବ, ସେତେବେଳେ ଏହା କେହି କଳ୍ପନା ବି କରିନଥିଲେ। ପ୍ରାୟ 350 କିଲୋମିଟର ବେଗରେ ସାମୁଦ୍ରିକ ମହାବାତ୍ୟା ପାରାଦୀପର ବାଲିକୁଦା ମଝିରେ ଲ୍ୟାଣ୍ଡଫଲ୍ କରିଥିଲା। ଉଚ୍ଚ ଜୁଆର ଘରଦ୍ୱାର ଧୋଇନେଲା। ଲକ୍ଷାଧିକ ଗୃହପାଳିତ ପଶୁ ଭାସିଗଲେ। ହଜିଗଲା ହଜାର ହଜାର ଜୀବନ, ଭାସୁଥିଲା ମାଳ ମାଳ ମୃତଦେହ। ହଜାର ହଜାର ଘର ଭୁଶୁଡ଼ିଗଲା। ପ୍ରାୟ ସବୁ ଚାଷ ଜମିରେ ନଷ୍ଟ ହେଲା ଫସଲ। 20 କିଲୋମିଟର ପର୍ଯ୍ୟନ୍ତ ସ୍ଥଳଭାଗକୁ ମାଡ଼ି ଆସିଥିଲା ସମୁଦ୍ର ପାଣି। ସରକାରୀ ରିପୋର୍ଟ ଅନୁସାରେ କେବଳ ଜଗତସିଂହପୁର ଜିଲ୍ଲାରେ ମୃତ୍ୟୁ ସଂଖ୍ୟା ଥିଲା ପ୍ରାୟ 8000। ପ୍ରାୟ 1.5 କୋଟି ଲୋକ ଏବଂ 14,000 ଗାଁ ପ୍ରଭାବିତ ହୋଇଥିଲା। ପ୍ରଭାବିତମାନଙ୍କ ମଧ୍ୟରେ ଥିଲେ 33 ଲକ୍ଷ ଶିଶୁ ଓ 50 ଲକ୍ଷ ମହିଳା। ମହାବାତ୍ୟାକୁ ଜାତୀୟ ବିପର୍ଯ୍ୟୟ ଘୋଷଣା କରିଥିଲେ କେନ୍ଦ୍ର ସରକାର। ସେତେବେଳେ ନଥିଲା ଆଧୁନିକ ଜ୍ଞାନକୌଶଳ। ଗୋଟିଏ ବାତ୍ୟା ଯେ ମହାବାତ୍ୟାରେ ପରିଣତ ହେବ, ଏ ସୂଚନା ଲୋକଙ୍କମାନଙ୍କ ମଧ୍ୟରେ ନଥିଲା ଓ ଏହାର ପରିଣାମ ଦେଖିଥିଲା ସାରା ବିଶ୍ୱ।